ବନ୍ଧୁ, ଭଗବାନଙ୍କ ସୃଷ୍ଟି ରାଜ୍ୟରେ ସବୁବେଳେ ଦୁଇ ପ୍ରକାର ବସ୍ତୁ ଆପଣ ଦେଖିବେ, ଅନ୍ଧାର ଆଲୋକ, ସୁଖ ଦୁଃଖ, ହସ କାନ୍ଦ, ଫୁଲ ଆଉ କଣ୍ଟା, ଜୀବନ ଆଉ ମୃତ୍ୟୁ। ବନ୍ଧୁ, ଆପଣ ପଚାରିବେ, ଭାବିବେ ଯେ ଯଦି ଭଗବାନ ଦିନ ଦେଲେ କାହିଁକି ରାତି କାହିଁକି ଦେଲେ? ଆପଣ ଟିକେ ଭଲ ଭାବରେ ଚିନ୍ତା କଲେ ଜାଣିପାରିବେ, ଯଦି ରାତି ନଥାନ୍ତା, ଖାଲି ଯଦି ଦିନ ଥାନ୍ତା, ତାହେଲେ ମଣିଷ ବଞ୍ଚନ୍ତାନି। କାରଣ ରାତିର ବି ତାତ୍ପର୍ଯ୍ୟ ଅଛି। ଯେତେବେଳେ କର୍ମକ୍ଳାନ୍ତ ଜୀବନରେ ମାନବଟିଏ ଅନେକ କର୍ମ କରି ପରିଶ୍ରାନ୍ତ ହେଇଯାଏ, ରଜନୀର ଅନନ୍ତ କୋଳରେ ନିବିଡ଼ ଭାବରେ ଶୟନ କରେ, ଶାନ୍ତ ପ୍ରଶାନ୍ତ ଅବସ୍ଥା ପ୍ରାପ୍ତ ହୁଏ। ଆପଣ ଚିନ୍ତା କରନ୍ତୁ ତାହେଲେ କ'ଣ ଇଏ ହେଉଛି ଭଗବାନଙ୍କ ଏକ ଚିରନ୍ତନ ବ୍ୟବସ୍ଥା। ୟା ଦେହରୁ ୟାକୁ ଆପଣ ଟିକେ ଭିତରକୁ ଗଲେ ଜାଣିପାରିବେ କାହିଁକି ରାତି ଆସେ। ନା, ରାତିରେ ଯେତେବେଳେ ଆପଣ ଶୟନ କରନ୍ତି, ସଂସାର ଠାରୁ ଆପଣ କିଛି ସମୟ ପାଇଁ ଦୂରେଇ ଯାଆନ୍ତି। ଫଳତଃ ସକାଳୁ ଉଠିଲେ ବହୁତ ଆନନ୍ଦ ଆପଣଙ୍କୁ ଅନୁଭବ ହୋଇଥାଏ। ଏଠି ଆପଣ ଚିନ୍ତା କରନ୍ତୁ, ଯଦି ରାତି ନଥାନ୍ତା ତାହେଲେ ଜୀବନ କେତେ ସଙ୍କଟମୟ ହେଇଥାନ୍ତା। ଅର୍ଥାତ୍ ସଂସାରକୁ ଭଲ ଭାବରେ କିଛି ସମୟ ପାଇଁ ଭୁଲିଯିବା ହିଁ ଆନନ୍ଦର ମୂଳ କାରଣ। ଭଗବାନ କହୁଛନ୍ତି, ଆପଣଙ୍କ ସଂସାରକୁ, ସଂସାର ବାହାରକୁ ଗଲେ ଆପଣ ବଞ୍ଚିପାରିବେ ନାହିଁ। ପୁତ୍ର, କନ୍ୟା, ପତ୍ନୀ ଗହଣରେ ଥାଆନ୍ତୁ, କିନ୍ତୁ ଜାଣି ରଖନ୍ତୁ ଏ ସମ୍ପର୍କ ମୋର ନିତ୍ୟ ସମ୍ପର୍କ ନୁହେଁ। ନିତ୍ୟ ସମ୍ପର୍କ ହିଁ ପରମାତ୍ମାଙ୍କ ଠାରେ ନିହିତ। ଯଦି ଏଇଭଳି ଭାବରେ ଆପଣ ବଞ୍ଚିବେ, ସୁଖ ଦୁଃଖ ଆପଣଙ୍କୁ କଷ୍ଟ ଦେଇପାରିବନି। ସେପାଇଁ ଗୀତାରେ ଭଗବାନ କହିଲେ, ସୁଖେ ଦୁଃଖେ ସମେ କୃତ୍ୱା ଲାଭା ଲାଭ ଜୟା ଜୟଉ। କିନ୍ତୁ କୌଣସି ବ୍ୟକ୍ତି ସୁଖରେ ଯେତିକି ଆନନ୍ଦ ଅନୁଭବ କରେ, ଦୁଃଖରେ କରିପାରେ ନାହିଁ। ପ୍ରାପ୍ତିରେ ଯେତିକି ଆନନ୍ଦ, ହରେଇବାରେ ସେତିକି ଆନନ୍ଦ ଲାଭ କରିପାରେ ନାହିଁ। ମିଳନରେ ଯେତିକି ଆନନ୍ଦ, ବିଚ୍ଛେଦରେ ସେତିକି ଗ୍ରହଣ କରିପାରେ ନାହିଁ। କାହିଁକି ନା ତାର ମନସ୍ତାତ୍ତ୍ୱିକ ଅବସ୍ଥା ଅତି ନଗଣ୍ୟ। କିନ୍ତୁ ନ ଚାହିଁଲେ ବି ବନ୍ଧୁ, ହଠାତ୍ କିନା ସୁଖ ଯାଇ ଦୁଃଖ ବି ଚାଲି ଆସେ କେତେବେଳେ ଆମେ ଜାଣିପାରେନି। ଜୀବନ ବି ଯାଇ କେତେବେଳେ ମୃତ୍ୟୁ ଆସେ ଜଣା ପଡ଼େନି। ଅନ୍ଧାର ଯାଇ କେତେବେଳେ ଆଲୋକ ଆସେ ଜଣା ପଡ଼େନି। ଆଲୋକ ଯାଇ କେତେବେଳେ ଅନ୍ଧାର ହୁଏ ତାହା ମଧ୍ୟ ମଣିଷ ଜାଣିପାରେ ନାହିଁ। କାରଣ ତା ହାତରେ ଏ କଥା ତା ହାତରେ ନାହିଁ। ତଥାପି ବନ୍ଧୁ, ଆମେ ଦୁଃଖକୁ ନ ଚାହିଁଲେ ବି ସେ ଚାଲି ଆସେ। ତେଣୁ ଜ୍ଞାନୀ ବ୍ୟକ୍ତି ଯେ ଈଶ୍ୱରଙ୍କୁ ଜାଣେ, ସେ ଉଭୟରେ ସମାନ ଅବସ୍ଥା ପ୍ରାପ୍ତ ହୁଏ। ଯଦି ଭଲ ଭାବରେ ଆସୁଥିବା ପରିସ୍ଥିତିକୁ ଗ୍ରହଣ ନ କରେ, କେବଳ ଜୀବନରେ ଦୁଃଖ ହିଁ ସାର ହେଇଥାଏ। ଜ୍ଞାନୀ ସବୁବେଳେ ଈଶ୍ୱରଙ୍କ ଦାନ ଭାବି ଉପଯୁକ୍ତ ପରିସ୍ଥିତିରେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରେ। ମନେ ରଖିଥାନ୍ତୁ ବନ୍ଧୁ, ପରିସ୍ଥିତି ଆପଣଙ୍କ ପାଇଁ ବଦଳିବ ନାହିଁ, ଆପଣଙ୍କୁ ପରିସ୍ଥିତି ପାଇଁ ବଦଳିବା ପାଇଁ ପଡ଼ିବ। ଦୁନିଆ ଆପଣଙ୍କ ପାଇଁ ବଦଳିବ ନାହିଁ, ଆପଣ ନିଜେ ବଦଳିବା ପାଇଁ ପଡ଼ିବ। ପରିବାର ଆପଣଙ୍କ ପାଇଁ ବଦଳିବ ନାହିଁ, ଆପଣ ନିଜେ ବଦଳି ପରିବାରରେ ରହିବା ପାଇଁ ପଡ଼ିବ। ଏଇଟି ହେଉଛି ଶାଶ୍ୱତ କଥା। ସେଇପାଇଁ ବାରମ୍ବାର ଭଗବାନଙ୍କ ଅବତାର ହେଇଥାଏ। କେମିତି ନା, ଡକ୍ଟର ମାୟାଧର ମାନସିଂହ କହିଛନ୍ତି, ଧରା ମାଟି ଲୋଭେ ନର ଭୁଲି ଯାଏ, ସତ୍ୟ ଲୋକର ନିତ୍ୟ ଲୋକାଳର ସତ୍ୟ କଥା। ଧରା ମାଟି ଲୋଭେ ନର ଭୁଲି ଯାଏ, ନିତ୍ୟ କାଳର ସତ୍ୟ କଥା। ଯୁଗେ ଯୁଗେ ତେଣୁ ବୁଦ୍ଧ ରସୁଲୁ ଆସି ଓଠ ଧରି ଉଠାଏ ମଥା। ସେଇପାଇଁ ବୁଦ୍ଧ, ରସୁଲ, ନାନକ, କବୀର, ଚୈତନ୍ୟ, ଶଙ୍କରଙ୍କର ଜନ୍ମ ହେଇଥାଏ ଏ ମାଟିରେ। ସେଦିନ ଫୁଲ ଆଉ କଣ୍ଟା ଉଭୟେ ପ୍ରାତ ସମୟ, ହଁ, ସେଦିନ କଣ ହେଇଛି ନା, ମାଳିକୁ ଦେଖୁ ଦେଖୁ କଣ୍ଟା ଫୁଲକୁ କହିଲା, ଫୁଲ ଦେଖ, ମାଳି ଆସୁଛି, ତତେ ଛିଣ୍ଡେଇ ନେଇଯିବ, ନଷ୍ଟ କରିଦେବ ତୋର ଜୀବନକୁ। ତେଣୁ ଫୁଲ ପଚାରିଲା, କ'ଣ କରିବି କଣ୍ଟା ଭାଇ? ନା, ଯେତେବେଳେ ଆସିବ ତୁ ତା ହାତରେ ଟପ୍ କିଣା ପଶିଯିବୁ, ଯନ୍ତ୍ରଣା ତାକୁ ଦବୁ, ତତେ ଛାଡ଼ି ଦେଇ ସେ ଚାଲିଯିବ। ଫୁଲ ଅନ୍ତରକୁ ଏ କଥାଟା ପାଇଲାନି ତା ମନକୁ। ଭାବିଲା, ମୋର ଜନ୍ମ ତ ଈଶ୍ୱରଙ୍କ ପାଇଁ, ଅନ୍ୟକୁ ଆନନ୍ଦ ଦେବା ପାଇଁ, ନିଜର ଅଳ୍ପ ସମୟ ଜୀବନକୁ ଚରିତାର୍ଥ କରିବା ପାଇଁ, ଏକ ଅନନ୍ତ ଜୀବନ ଦେବା ପାଇଁ, ନିଜକୁ ସମସ୍ତଙ୍କ ସେବାରେ ପରିସ୍ଫୁଟ କରିବା ପାଇଁ, ଯେତିକି ଦିନ ବଞ୍ଚିବି ସମସ୍ତଙ୍କୁ ଆନନ୍ଦ ଦେବି। ଏହା ଭାବି ମାଳି ଆସିଲା। ହଠାତ୍ କଣ୍ଟା ମାଳିର ହାତରେ ପଶିଗଲା। ଚିତ୍କାର କଲା ମାଳି, ଶୋଧିଲା କଣ୍ଟାକୁ ଏବଂ ଫୁଲ ପାଖକୁ ଆସିଲା। ଯେତେବେଳେ ତଳକୁ ମଥାବନତ କରି ଫୁଲ ମଥାବନତ କରିଦେଲା। କାରଣ ନମ୍ରତି ଫଳିତଂ ବୃକ୍ଷା ନମ୍ରତି ଗୁଣିନାମ ଜନା। ନମ୍ରତା କେବଳ ଗୁଣୀ ବ୍ୟକ୍ତିଙ୍କ ପାଖରେ ଆସେ, କଠୋରତା କେବଳ ଅଜ୍ଞାନୀ ପାପୀମାନଙ୍କ ନିକଟରେ ଥାଏ। ମାଳି ତୋଳି ନେଇଗଲା ଫୁଲକୁ, କଣ୍ଟାକୁ ଅନେକ ଶୋଧିଲା। କିଛି ସମୟ ପରେ ଫୁଲକୁ ନେଇ ମାଳି ଭଗବାନଙ୍କ ଚରଣାରବିନ୍ଦରେ ଅର୍ପଣ କରିଦେଲା। ପୁଣି ତା ପରଦିନ ସକାଳ ହେଲା। ପୁଣି ମାଳି ଭଗବାନଙ୍କ ପାଦରୁ ସେ ଫୁଲକୁ ଆଣି ପୁଣି ସେଇ ଗଛ ମୂଳରେ ପକେଇଦେଲା। ପୁଣି ଫୁଲ ଚୟନ କରି ଚାଲିଗଲା ମାଳି। ଫୁଲକୁ ଦେଖି କଣ୍ଟା ହସିଲା, କହିଲା, ଆରେ ଫୁଲ, ଜୀବନରେ କ'ଣ ପାଇଲୁ ତୁ? ଦେଖ, ମୁଁ କେତେ ଆନନ୍ଦରେ ଜୀବନ ବିତଉଛି। ସେଇ ମ୍ଳାନ ମୁଖରେ ପଡ଼ିଥିବା ଫୁଲ କୋମଳ କଣ୍ଠରେ ଅତି ଆନନ୍ଦର ସହକାରେ ଶୁଖି ଯାଇଥିବା ତାର ଦୋରଟି ମୁହଁରେ ହସ ଫୁଟେଇ କହିଲା, କଣ୍ଟା, ତୁ ଜାଣିନୁ, ମୁଁ ଅଳ୍ପ ସମୟ ପାଇଁ ଜନ୍ମ ହେଇଥିଲି, ନିଜର ସୁରଭରେ ଜଗତକୁ ସୁରଭିତ କଲି, ପ୍ରଭୁଙ୍କ ପାଦରେ ନିଜ ଜୀବନକୁ ଅର୍ପଣ କରିଦେଲି, ମୋର ଜୀବନର ସାର୍ଥକତା ହେଇଗଲା। ପ୍ରଭୁଙ୍କୁ ଯୋଉ ଦୟାମୟ ଭଗବାନ ମତେ ଏ ସଂସାର ରାଜ୍ୟକୁ ଆଣିଥିଲେ, ଏ ସୃଷ୍ଟିକୁ ଆଣିଥିଲେ, ତାଙ୍କ କାର୍ଯ୍ୟ କରି ମନରେ ମୋର ଆନନ୍ଦ ଅଛି। ମନେ ରଖିଥା କଣ୍ଟା, ଦିନେ ନା ଦିନେ ସମସ୍ତଙ୍କୁ ସମନ ସଦନକୁ ନିକଟକୁ ଯିବା ପାଇଁ ପଡ଼ିବ। କିନ୍ତୁ ସେଇ ବ୍ୟକ୍ତି ଧନ୍ୟ ଯିଏ ନିଜ ଜୀବନ କାଳରେ ଅନ୍ୟକୁ ଆନନ୍ଦ ଦେଇ ନିଜେ ଆନନ୍ଦ ହେଇ ଭଗବାନଙ୍କ କର୍ମକୁ କର୍ମ ଭାବି ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ କରିଥାଏ ଏବଂ କାହାକୁ ଯନ୍ତ୍ରଣା ନ ଦେଇ ଆନନ୍ଦ ନେଇଥାଏ। କଣ୍ଟା, ମୁଁ ଯେତିକି ସମୟ ବଞ୍ଚିଲି, ମୁଁ ଜାଣିଛି ତୁ ବି ଦିନେ ଚାଲିଯିବୁ, ମୁଁ ବି ଦିନେ ଆଜି ଯାଉଛି, ତୁ ବି କାଲିକି ଯିବୁ, କେହି ରହିବେନି ଏଠି। କିନ୍ତୁ ଯେତିକି ଦିନ ପାଇଁ ମୁଁ ବଞ୍ଚିଲି, ମୋର ଜୀବନକୁ ସାର୍ଥକ କଲି ପ୍ରଭୁ ପ୍ରେମରେ, ପ୍ରଭୁଙ୍କ ପାଦରେ ଅର୍ପଣ କଲି। ଆଜି ମୃତ୍ୟୁ ପାଇଁ ମୋର ଭୟ ନାହିଁ, କାରଣ ମୃତ୍ୟୁ ହିଁ ମୋତେ ଆଜି ଆନନ୍ଦରେ ଯିବା ପାଇଁ ଦଉଛି ଏବଂ ମୋ ହୃଦୟ କହୁଛି ଜୀବନରେ ଯାହା କଲୁ ଭଲ କଲୁ। କିନ୍ତୁ କଣ୍ଟା, ତୁ ଯେତେ ଦିନ ବଞ୍ଚିଥିବୁ ସଦା ଖାଇ ଖାଇ ବଞ୍ଚିଥିବୁ। ଭାଇ, ଚିନ୍ତା କରନ୍ତୁ, ଏକ ଦିବ୍ୟ ଜୀବନ, ଏକ ପାପମୟ ଜୀବନ, ଏକ ଆନନ୍ଦ ଅବସ୍ଥା, ଏକ ନିରାନନ୍ଦ ଅବସ୍ଥା। ଚିନ୍ତା କରନ୍ତୁ ଭାଇ, ଭଲ ଭାବରେ ହୃଦୟ ସହକାରେ ଟିକେ ଚିନ୍ତା କରିବେ, ଆଉ କେମିତି ବଞ୍ଚିବେ, ଆନନ୍ଦରେ ନା ନିରାନନ୍ଦରେ? କିନ୍ତୁ ଅନ୍ୟଠାରୁ ନେଇ ଖାଇ ଅନ୍ୟକୁ ନଷ୍ଟ କରିଦେବା, ଅନ୍ୟ ଆଖିରେ ଲୁହ ଦେବା, ଏସବୁ କେବେ ଆନନ୍ଦ ଦେଇପାରେନି। ଅନ୍ୟକୁ ଟିକେ ଆନନ୍ଦ ଦେବା ପାଇଁ ହେଲେ ଟିକେ ସେବା, ତୃଷିତକୁ ଟିକେ ଜଳ, ବୁଭୁକ୍ଷୁକୁ ଟିକେ ଅନ୍ନ, ପିତା ମାତା ଗୁରୁ ଦେବତାଙ୍କର ସେବା, ଏ ଦିବ୍ୟ ଜୀବନ। ଏବଂ ଅନ୍ୟକୁ ଛଡ଼େଇ ଆଣି ଅନ୍ୟଠାରୁ ଅନ୍ୟକୁ ଯନ୍ତ୍ରଣା ସିକ୍ତ କରି ବାରମ୍ବାର କଟୁ କଥା କହି ଅନ୍ୟକୁ ଯନ୍ତ୍ରଣା ଦେଇ, ସେଇପାଇଁ କହିଛନ୍ତି ସର୍ପ ଆଉ ଦୁର୍ଜନ ଗୋଟାଏ ପ୍ରକାର ବସ୍ତୁ। ସର୍ପ ଦଂଶେ ତୁ କାଳେ ତୁ ଦୁର୍ଜନସ୍ୟ ପଦେ ପଦେ। ସର୍ପଠାରୁ ଦୁର୍ଜନ ବହୁତ ଭୟଙ୍କର, କାରଣ ସାପ ଥରେ କାମୁଡ଼ି ଦିଏ, କିନ୍ତୁ ଦୁର୍ଜନ ପ୍ରତ୍ୟେକ ମୁହୂର୍ତ୍ତରେ ଯନ୍ତ୍ରଣା ଦିଏ। ତେଣୁ ସଜ୍ଜନ, ଆମେ ସମସ୍ତେ ଆନନ୍ଦମୟ ଜୀବନ ବିତେଇବା। ପ୍ରଭୁ ଦେଇଥିବା ଆମକୁ ଶକ୍ତି, ଅର୍ଥ, ଜୀବନ ସବୁକିଛି ପରମାତ୍ମାଙ୍କର। ଜଗତରେ ସବୁକିଛି ପରମାତ୍ମାଙ୍କର। ଜଳ, ସ୍ଥଳ, ଆକାଶ, ସମୁଦ୍ର, ନଦୀ, ଧରା ସବୁ ପରମାତ୍ମାଙ୍କର। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ କାହା ଅଧିକାରକୁ ଛଡ଼େଇ ଆଣିବାନି। କାହିଁକି ନା ସମସ୍ତେ ଈଶ୍ୱରଙ୍କର ସନ୍ତାନ। ସେଇପାଇଁ ମଣିଷ ଆଜି ଦୁର୍ଦ୍ଦଶାଗ୍ରସ୍ତ। ଜଙ୍ଗଲ, ଜମି, ଗୋଚର, ନଦୀ, ସମୁଦ୍ର ନିଜେ ସୃଷ୍ଟି କରିନାହିଁ, କିନ୍ତୁ ତାପରେ ଅକ୍ତିଆର କରିଛି। ମୋର ମୋର କହି ଡିଣ୍ଡିମ ପିଟି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ହାନି କରୁଛି। ଚିନ୍ତା କରନ୍ତୁ।
ସବୁ ଆକାଶ ଜଳ ପୃଥିବୀ ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ସବୁ ପରମାତ୍ମାଙ୍କର। ତେଣୁ ଭାଇ, ନିଜର ପବିତ୍ର ଜୀବନକୁ ପବିତ୍ର କର୍ମରେ ଲଗେଇବା, ଆନନ୍ଦ ହବା, ଈଶ୍ୱରଙ୍କର କରୁଣାରୁ ଜଗତ ସୁଖମୟ ହେଇଯିବ। ବୋଲ ଆନନ୍ଦ ଏକବାର ହରି ବୋଲ, ଜୟ ଜଗନ୍ନାଥ।